କାଶ୍ମୀର ସୀମାରେ ପାକ୍ ସେନାର ଔଦ୍ଧତ୍ୟ। ଅନ୍ଧାଧୁନ ଫାୟାରିଂରେ 4 ସାଧାରଣ ଲୋକଙ୍କ ମୃତ୍ୟୁ, 4 ଯବାନ ଶହୀଦ। ଭାରତୀୟ ସେନାର ପାଲଟା ଜବାବ। ଆଣ୍ଟି ଟ୍ୟାଙ୍କ ମିସାଇଲ ମାଡ଼ରେ ପାକ୍ ବଙ୍କର ଧ୍ୱଂସ, ଟଳିଲେ 8 ପାକିସ୍ତାନ ସୈନ୍ୟ। ପୁଣି ଲଜ୍ଜିତ ହେଲା ରାଜ୍ୟ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଜଘନ୍ୟ କାଣ୍ଡ। ଖେଳିବାକୁ ଯାଇ ଘରକୁ ଫେରିଲାନି କଣ କଢ଼ି। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ତଦନ୍ତ କରୁଛି ପୋଲିସ। ଭେଜାଲ ଖାଦ୍ୟ ସାମଗ୍ରୀର ହବ୍ ପାଲଟିଛି ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ। ମାଲଗୋଦାମରୁ ବିପୁଳ ନକଲି ଗୁଣ୍ଡ ମସଲା ଜବତ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବେଆଇନ ଫ୍ୟାକ୍ଟ୍ରି। କ୍ଷତିକାରକ କେମିକାଲ୍ସକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଉଦ୍ବେଗ। 25 ବର୍ଷ ପରେ ଘର ବାହୁଡ଼ା। ପାକିସ୍ତାନ ଜେଲ୍ରୁ ମୁକୁଳି ଓଡ଼ିଶା ଫେରିଥିବା ସୁନ୍ଦରଗଡ଼ ଜରଙ୍ଗପଡ଼ା ଗାଁର ବର୍ଜୁକୁଲୁଙ୍କ ଭବ୍ୟ ସ୍ୱାଗତ ଏବଂ ନାଚ ଗୀତ ସହିତ ପାଛୋଟି ନେଲେ ସାହି ପଡ଼ିଶା। ଜମିଲା ଭୋଜିଭାତ। ବାଲେଶ୍ୱର ତିର୍ତ୍ତୋଲ ସରୁ ସରୁ ପିପିଲି ପାଇଁ ପାଗ ଭିଡ଼ା। ପୁଅ ନା ପତ୍ନୀ, କିଏ ହେବ ମହାରଥୀଙ୍କ ଉତ୍ତରାଧିକାରୀ, ତାକୁ ନେଇ ଦିଫାଳ ବିଜେଡି। କ୍ଷେତ୍ର ପ୍ରସ୍ତୁତିରେ ବିଜେପି, ସଂଗଠନ ପୁନର୍ଗଠନ ଉପରେ କଂଗ୍ରେସର ଜୋର। ବିହାରରେ ସରକାର ଗଠନ ନେଇ କସରତ। ନୀତିଶଙ୍କ ଘରେ ଏନଡିଏ ନେତାଙ୍କ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ କିଏ ହେବେ ମୁଖ୍ୟମନ୍ତ୍ରୀ, ଥମୁନି କଳ୍ପନା ଜଳ୍ପନା। ନୀତିଶ କହିଲେ, ରବିବାର ବୈଠକରେ ହେବ ନିଷ୍ପତ୍ତି। ଏବଂ ଦୀପାବଳି ଉପଲକ୍ଷେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। 5,51,000 ଦୀପ ଆଲୋକରେ ଉଭାସିତ ସରଜୁ ନଦୀକୂଳ ରାମକିପଡ଼ି। ଏପଟେ ଧନତେରସରେ ଜମିଲା ସୁନା ବେପାର। କରୋନା ପାଇଁ ଶ୍ରୀମନ୍ଦିର ଆଗରେ ଜଳିବନି କାଉଡ଼ିଆ କାଠି।